ଅଧିକ ଜଟିଳ ହେବାରେ ଲାଗିଛି ଆପ୍ ଏମପି ସ୍ବାତୀ ମାଲିୱାଲଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ମାମଲା। ଦିଲ୍ଲୀ ମୁଖ୍ଯମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହଯୋଗୀ ବିଭବ କୁମାର ତାଙ୍କୁ ମାଡ଼ ମାରିଥିଲେ ବୋଲି ସ୍ବାତୀ ଯେଉଁ ଅଭିଯୋଗ କରିଥିଲେ, ତାକୁ ନେଇ ପୋଲିସ ତଦନ୍ତ ଚାଲିଛି। ସ୍ବାତୀଙ୍କୁ ନେଇ ପୋଲିସ କେଜରିୱାଲଙ୍କ ଘରେ ପଚରା ଉଚରା କରିଛି। କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି ବୋଲି ପୋଲିସ କହିଛି। ଦିଲ୍ଲୀ ପୋଲିସର 5 ଜଣିଆ ଫରେନ୍ସିକ୍ ଟିମ୍ କେଜରିୱାଲଙ୍କ ବାସଭବନରେ ପହଞ୍ଚି ଅଭିଯୋଗର ତଦନ୍ତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘରର ସିସିଟିଭି ମଧ୍ୟ ଯାଞ୍ଚ କରୁଛି ପୋଲିସ। ଅଭିଯୋଗ ଆଧାରରେ ସ୍ବାତୀଙ୍କୁ ବିଭବ 7 ଥର ଚାପୁଡ଼ା ମାରିବା ସହିତ ଛାତିରେ ଆଘାତ କରିଥିଲେ। ମହିଳା କମିଶନଙ୍କ ନିକଟରେ ହାଜର ହେବା ଲାଗି ବିଭବକୁ ନିର୍ଦ୍ଦେଶ ଦିଆଯାଇଥିବା ସତ୍ତ୍ୱେ ସେ ହାଜର ହୋଇନାହାନ୍ତି। ସେପଟେ ଏ ମାମଲା ସମ୍ପୂର୍ଣ୍ଣ ଭାବରେ ବିଜେପିର ଏକ ଯୋଜନା ବୋଲି କହିଛନ୍ତି ଆପ୍ ନେତ୍ରୀ ଆତିଶୀ।
भारतीय जनता पार्टी ने एक साजिश रची, एक षड्यंत्र रचा और उस षड्यंत्र के तहत स्वाति मालीवाल जी को दिल्ली के मुख्यमंत्री अरविंद केजरीवाल जी के घर 13 मई को सुबह सुबह भेजा गया। बिना अपॉइंटमेंट लिए मुख्यमंत्री आवास पहुंची। उनका इरादा था कि मुख्यमंत्री पर आरोप लगाया जाए, लेकिन मुख्यमंत्री जी उस समय अवेलेबल नहीं थे।